ରୋଡ଼ ଚଲାଉଛନ୍ତି, ସେମାନଙ୍କ ପାଇଁ କିଛିଟା କ୍ରାଇଟେରିଆ ଅଛି?
ନାଇଁ, ଯେଉଁମାନେ, ହଁ, କ୍ରାଇଟେରିଆ ଅଛି, ମାନେ ସେମାନଙ୍କୁ ଏନଫୋର୍ସ କରିବା ପାଇଁ। ଦେଖନ୍ତୁ, ଏନଫୋର୍ସ ଗୋଟେ ଜିନିଷ, ଆପଣ ସବୁବେଳେ ସବୁ ଜିନିଷ 100% ଏନଫୋର୍ସ କରିବା ସମ୍ଭବ ହୁଏ ନାହିଁ। ଆମେ ପ୍ରାୟୋରିଟି କରିକିରି ଏନଫୋର୍ସ କରୁ। ଓଭର ସ୍ପିଡ଼ ଯିଏ କରୁଛି, ସେମାନେ ନିଶ୍ଚିତ ଭାବରେ ଲାଏବୁଲ୍ ହେଉଛନ୍ତି। କିନ୍ତୁ ତା ପାଇଁ ଓଭର ସ୍ପିଡ଼ିଂ ପାଇଁ କ'ଣ ଆବଶ୍ୟକତା ରହୁଛି? ଗୋଟେ ଇଣ୍ଟରସେପ୍ଟର ଗାଡ଼ିର ଆବଶ୍ୟକତା ଅଛି, ବିଭିନ୍ନ ଜାଗାରେ ରହିବାର ଅଛି। ଆମ ପାଖରେ ଗୋଟିଏ ଅଛି, RTO ପାଖରେ ଗୋଟିଏ ଅଛି। ତେଣୁ ଯୋଡ଼ିଏ ଗାଡ଼ିକୁ ନେଇକି 3-4 ଘଣ୍ଟା ହିଁ କରିହେବ। ଆପଣ 24 ଘଣ୍ଟା ଓଭର ସ୍ପିଡ଼ିଂର ଏନଫୋର୍ସମେଣ୍ଟ କରିପାରିବେନି। ସେଇଠି କରିପାରିବେ ଟେକ୍ନୋଲୋଜିଟାକୁ ଯେତେବେଳେ ଆମେ ନେଇପାରିବା, ଯେତେବେଳେ ଆପଣ ଦେଖିବେ ଯେଉଁ ସ୍ପିଡ଼ ରାଡର ଯେଉଁ NHରେ କନଷ୍ଟାଣ୍ଟ ଜାଗାରେ ରହିଥିବ ଏବଂ ସେମାନେ ରେକର୍ଡ଼ କରୁଛନ୍ତି। ରେକର୍ଡ଼ କଲା ପରେ ତା'ର ଅଟୋମେଟିକ୍ ସିଏ ଯାହାର ଗାଡ଼ି, ସେ ଗାଡ଼ି ନମ୍ବରକୁ ରିଡ଼୍ ହେଇପାରୁଛି, ଗାଡ଼ି ନମ୍ବର ଟୁ ଓନର୍, ଓନର୍ ପାଖରୁ ସେମାନେ VCR ଦେଉଛନ୍ତି। ତା ଛଡ଼ା ମଧ୍ୟ ତାଙ୍କ ମୋବାଇଲ ଫୋନରେ ପେନାଲ୍ଟି ଜିନିଷ ଆସିଯାଉଛି। ସୋ ଇଏ ଗୋଟେ ସିଷ୍ଟମ୍ ହେଲା ହେଇବ ଯଦି, ସେଥିରେ ଆମେ 100% ଏନସିଓର କରିପାରିବା। ଏବଂ ସେଥିଲାଗି ମଧ୍ୟ ମୋର ଆଜି ଯାହା ଖବର ହେଇଛି, ରୋଡ଼ ସେଫ୍ଟି ସୋସାଇଟି ଏଇ ଯେଉଁ କଟକ ଭୁବନେଶ୍ୱର ରୋଡ଼ ମଧ୍ୟରେ ମଧ୍ୟ ଏଇ ପ୍ରକାର ଅତ୍ୟାଧୁନିକ ସ୍ପିଡ଼ ଚେକିଂ ରାଡର, ଏଇ ଯେଉଁ ଆମର ରାଡର ହିଁ କହିହେବ, ଇଣ୍ଟରସେପ୍ଟର ତ ନୁହେଁ, ସେଗୁଡ଼ିକ କନଷ୍ଟାଣ୍ଟଲି ଗୋଟେ ଗୋଟେ ଜାଗାରେ ରହିବ ଦି ସାଇଡ଼୍ ରାସ୍ତାର ଏବଂ ଅଟୋମେଟିକ୍ ସେଗୁଡ଼ିକ ମଧ୍ୟ ଚାଲାନ ଦେଇପାରୁଥିବ। ଏ ପ୍ରକାର ସିଷ୍ଟମ୍ ର ଅଲରେଡ଼ି ଟେଣ୍ଡରିଂ ପ୍ରୋସେସ୍ରେ ଅଛି। ତ ସେଇଟା ହେଲେ ହେଇପାରିବ। ମ୍ୟାନୁଆଲି ତାକୁ 100% କରିବା ଏବେ ସମ୍ଭବ ନୁହେଁ, କିନ୍ତୁ ଆମ ପାଖରେ ଯେଉଁ ଇଣ୍ଟରସେପ୍ଟର ଅଛି ଏବଂ ଯେତିକି ସମୟ ମଧ୍ୟ ଆମେ ବାହାର କରିପାରିବା, ଆମେ ନିଶ୍ଚିତ ଭାବରେ ସେଟା।
ତା ଦ୍ୱାରା କ'ଣ କେମିତି ସାର୍, ସେ ଯୋଉ ନମ୍ବରଟାକୁ ଟ୍ରାକ୍ କରିବ, ଅଟୋମେଟିକ୍ ତାକୁ ଚାଲାଣ ଦବ ଯୋଉ ଗାଡ଼ି ସ୍ପିଡ?
ହଁ। ସେଇଟା ଗୋଟେ ଆମର ଡାଟାବେସ୍ ଅଛି, ବାହାନ ବୋଲି କହୁଛୁ ଆମେ। ସେ ବାହାନ ଡାଟାବେସ୍ରେ ଗୋଟେ ଆମର ଗାଡ଼ି ଯାହାର, ତାଙ୍କର ଓନରର ନାଁ ଥାଏ। ତେଣୁ ଏଇ ଯେଉଁ କ୍ୟାମେରା ବହୁତ ପାୱାରଫୁଲ୍ କ୍ୟାମେରା, ସେମାନେ ନମ୍ବର ରିଡ୍ କରିପାରୁଛନ୍ତି। ସେ ନମ୍ବରରୁ ଅଟୋମେଟିକାଲି ତାର ଯେଉଁ କହୁଛନ୍ତି ନା, ତାର ସେଟାକୁ କହୁଛନ୍ତି ଆନାଲିଟିକ୍ସ ବୋଲି, ଯେଉଁ ଆନାଲିଟିକ୍ସ ତା ଭିତରେ ଲୋଡ଼୍ ହେଇଛି, ସେ ନମ୍ବରରୁ ସାଙ୍ଗେ ସାଙ୍ଗେ ସେ ବାହାନର ଡାଟାବେସ୍ରୁ ଯାଇକରି ସେ ନେଇ ଆସିପାରୁଛନ୍ତି ଓନରର ନାଁ। ଏବଂ ଓନର ଯେତେବେଳେ ନାଁ ପାଉଛନ୍ତି, କଣ୍ଟିନ୍ୟୁଅସଲି ସେ ଓନରର ମଧ୍ୟ କଣ୍ଟାକ୍ଟ ନମ୍ବର ଆସୁଛି। ସୋ କଣ୍ଟାକ୍ଟ ନମ୍ବରରେ ସେ ଯେଉଁ ଅଫେନ୍ସ କରିଛନ୍ତି, ଫାଇନ୍ କ'ଣ, ସେ ତାଙ୍କ ମୋବାଇଲ ଫୋନ୍କୁ ଚାଲି ଯାଉଛି ଏବଂ ସାଇମଲ୍ଟେନିୟସଲି ମଧ୍ୟ ତାଙ୍କର ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେ ଆଡ୍ରେସ୍ରୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାରୁଛି, ପୋଷ୍ଟ କାର୍ଡ଼ଟେ, ତାଙ୍କ ଅଫେନ୍ସ ତାଙ୍କ ଘରକୁ ଯାଉଛି। ସୋ ଏଇଟା ତ ସେମାନେ କହୁଛନ୍ତି ଅଲରେଡ଼ି ଗୋଟେ ଥର ଟେଣ୍ଡର ପ୍ରକ୍ରିୟା ହେଇଥିଲା, ସିଙ୍ଗଲ ଟେଣ୍ଡର ହେଲା ବୋଲି ହେଇପାରିନି, ଏବେ ସେକେଣ୍ଡ ପ୍ରକ୍ରିୟା ହେଇଛି।
ସାର୍, କେବେ ସୁଦ୍ଧା ଏଇଟା କରିବା ପାଇଁ?
କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏ ଯେଉଁ ଇଣ୍ଟରସେପ୍ଟର ମଧ୍ୟ ଅଛି RTOର, ଯେଉଁ RTOଙ୍କ ଯେଉଁ ଇଣ୍ଟରସେପ୍ଟର, ସେଥିରେ ମଧ୍ୟ ମୋବାଇଲ ଫୋନରେ ଇମିଡ଼ିଏଟ୍ ରିଅଲ୍ ଟାଇମ୍ ମେସେଜ୍ ଆସୁଛି। ଆପଣଙ୍କ ଲୋକେସନ୍, ଆପଣ କେତେ ସ୍ପିଡ଼ରେ ଯାଉଥିଲେ, ଗାଡ଼ିର ଫଟୋ ଆପଣଙ୍କର ମୋବାଇଲ ଫୋନରେ ସେଗୁଡ଼ା ଅଟୋମେଟିକ୍ ଇମିଡ଼ିଏଟ୍ ଆସିଯାଇପାରୁଛି। ସୋ ସେମାନେ କରିଛନ୍ତି RTO ହେରିକା। ଏଥିରେ ଏତକ ସୁଦ୍ଧା ୟା ସହିତ ମଧ୍ୟ ଗୋଟେ ପୋଷ୍ଟ କାର୍ଡ଼ ଯାଉଛି, ଯେଉଁଟାକୁ ଭେହିକିଲ୍ ଚାଲାନ ରିସିପ୍ଟ ବୋଲି କହୁଛୁ, VCR ବୋଲି କୁହାଯାଉଛି, ସେଇଟା ମଧ୍ୟ ଯାଇପାରିବ।